ଦାମୀ କାରରେ ଆସିଲେ, ସିଧା ଘୋଷାଡ଼ି ନେଲେ। ଏମିତି ପିଟିଲେ ଯେ ସବୁ ଛିନଛତ୍ର କରିଦେଲେ। ରାଜଧାନୀରେ ପୁଣି ମୁଣ୍ଡ ନେଲା ବେପରୁଆ ଡ୍ରାଇଭିଂ। ମର୍ସିଡିଜ୍ ଗାଡ଼ି ଧକ୍କାରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ବିଳମ୍ବିତ ରାତିରେ ରାଜଧାନୀରେ ପୁଣି ମୁଣ୍ଡ ଗଡ଼ାଇଲା ଦାମୀ କାର। ପଛରୁ ଆସିଲା, ସିଧା ଘୋଷାଡ଼ି ନେଲା। ଏ କାରର ସ୍ଥିତି ଦେଖିଲେ ଆପଣ ଠିକ୍ ଅନୁମାନ କରିପାରିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିବ। କାରର ଆଗ ପଛ ସମ୍ପୂର୍ଣ୍ଣ ନଷ୍ଟ। ଯଦି ଏ ଦାମୀ କାରର ଅବସ୍ଥା ଏମିତି, ତେବେ ବାଇକ୍ ଓ ବାଇକ୍ ଚାଳକଙ୍କ ଅବସ୍ଥା କ'ଣ ହୋଇଥିବ ତାହା କଳ୍ପନା ବାହାରେ। ରାସ୍ତାଘାଟ ଚାରିଆଡ଼େ ଭାସୁଥିଲା ରକ୍ତର ନଦୀ। ଚିତ୍କାର କରୁଥିଲେ ଚାଳକ। ଛଟପଟ ହୋଇ ଅଧା ରାସ୍ତାରେ ଚାଲିଗଲା ଜୀବନ। ମୃତକ ହେଲେ ନୂଆସାହି ଅଞ୍ଚଳର ଦେବୀପ୍ରସାଦ ରାଉତରାୟ। ରାତି ଅଧରେ ଶାସ୍ତ୍ରୀନଗର ଟ୍ରାଫିକ୍ରେ ଅଟକିଥିଲେ ଦେବୀ। ଟ୍ରାଫିକ୍ ଛାଡ଼ିଥିଲେ ଆଗକୁ ଗଡ଼ିଥାନ୍ତା ଗାଡ଼ି। ଆଉ ତାରି ଭିତରେ ଘଟିଗଲା ବଡ଼ ଅଘଟଣ। ପଛରୁ ଗାଡ଼ି ଉଡ଼େଇ ଆସିଲେ ମର୍ସିଡିଜ୍ ଚାଳକ। ଏମିତି ପିଟିଲେ ଯେ ସବୁ ଛାରଖାର କରିଦେଲେ। ଦାମୀ ଗାଡ଼ି ଚଳାଇ ଆକ୍ସିଡେଣ୍ଟ କରିଥିବାରୁ ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଗାଡ଼ି ମର୍ସିଡିଜ୍ ଆସୁଥିଲା ତ ଜୟଦେବ ବିହାରରୁ, ସିଏ ବି ସେମ୍ ଲେନ୍ରେ ଆସୁଥିଲେ ବୋଧେ, ଥିଙ୍କ ମୁଁ ଯାହା ଭାବୁଛି। ପଛରୁ ଆକ୍ସିଡେଣ୍ଟ କରିଛନ୍ତି, ବାଇକ୍ରେ ମାରିଛନ୍ତି। ମର୍ସିଡିଜ୍ ଅବସ୍ଥା ଆପଣ ଦେଖିପାରିବେ, ଯଦି ପୋଲିସ ଭାଇମାନେ ନେଇକି ଆସିବେ, ସାର୍ ମାନେ ଦେଖିବେ ଖାରବେଳ ନଗର ଥାନାରେ ମର୍ସିଡିଜ୍ର ଅବସ୍ଥା କିଛି ନାହିଁ। ଲକ୍ଜରୀ ଗାଡ଼ି ଗୋଟେ ଅବସ୍ଥା କିଛି ନାହିଁ, ଆପଣ ଦେଖିବେ। ତା ମାନେ ଚିନ୍ତା କରିପାରନ୍ତୁ କି କେଉଁ ଭଳିଆ ସ୍ପିଡ଼ ଆଉ ସେ ଲୋକର ଅବସ୍ଥା କ'ଣ ହେଇଥିବ, ସେ କେଉଁ ଭଳିଆ ମାରିଛି ଲୋକଙ୍କୁ। ଆମେ ପ୍ରୋଟେକ୍ଟ କରୁଛୁ ଏଥିପାଇଁ ଯେ ଆମ ଭାଇ ନ୍ୟାୟ ପାଉ। ଆକ୍ୟୁଜ୍କୁ ପୋଲିସ ବାଲା ସେଭ୍ କରାଉଛନ୍ତି, ସେ ଜାଗାରୁ ନେଇକି ପଳେଇ ଆସିକି ଗୋଟେ ଝିଅ ଅଛି, ସେ ଫକଅପ୍ ଦେଖାଉଛି, ମାନେ ଆକ୍ସିଡେଣ୍ଟ ପରେ ଏମିତି ଦେଖାଉଛି ସେ।
ରାତି ଯେତେ ବଢୁଛି, ରାଜଧାନୀ ଭୁବନେଶ୍ୱର ସେତେ ଅଶାନ୍ତ ହେବାରେ ଲାଗିଛି। ଅପରାଧର ଚେର ସେତେ ଲମ୍ବିବାରେ ଲାଗିଛି। କିଏ କାହାକୁ ହାଣି ପକାଉଛି ତ ଆଉ କିଏ ବେପରୁଆ ଗାଡ଼ି ଚଳାଇ ବିଚ୍ ରାସ୍ତାରେ ଜୀବନ ନେଉଛି, ଯାହାକୁ ନେଇ ଏବେ ଭୟରେ ରାଜଧାନୀବାସୀ। ଗତକାଲି ରାତିରେ ଘଟିଥିବା ଏ ଭୟଙ୍କର ଦୁର୍ଘଟଣା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ଭୁବନେଶ୍ୱର ଶାସ୍ତ୍ରୀନଗର ଟ୍ରାଫିକ୍ ପୋଷ୍ଟରେ ନିୟମ ମାନି ବାଇକ୍ରେ ଠିଆ ହୋଇଥିବା 34 ବର୍ଷୀୟ ଦେବୀପ୍ରସାଦ ରାଉତରାୟଙ୍କୁ ଧକ୍କା ଦେବା ପରେ ପ୍ରାୟ 300 ମିଟର ଯାଏଁ ଘୋଷାଡ଼ି ନେଇଥିଲା ୱେଷ୍ଟବେଙ୍ଗଲ ନମ୍ବର ପ୍ଲେଟ୍ ଥିବା ଏ ଦାମୀ କାର। ଆଉ ଏ କାର୍ରେ ଜଣେ ଯୁବକ ଏବଂ ଯୁବତୀ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଏଭଳି ଦୁର୍ଘଟଣା ଘଟାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଆକ୍ସିଡେଣ୍ଟ କ'ଣ, ସିଏ ଶାସ୍ତ୍ରୀନଗର ଛକରେ କ'ଣ ଶୁଣିବାକୁ ପାଇଲୁ, ଟ୍ରାଫିକ୍ ଛକରେ ଠିଆ ହେଇଥିଲା ଗୋଟେ ଦ୍ରୁତ ଗାଡ଼ିରେ। ଗାଡ଼ିଟି କ'ଣ ସେଟା, ମର୍ସିଡ଼ିଜଟା,
E200।
West Bengal number ଅଛି। ସେ ନମ୍ବର ଗାଡ଼ିଟି ଆସିକି ତାକୁ ଡାଇରେକ୍ଟ ହିଟ୍ କରିଛି। ସେଠିକାର ଲୋକମାନଙ୍କଠୁ ଖବର ପାଇଲୁ ଯେତେବେଳେ, ସେମାନେ ଉଭୟ ଝିଅ ଗୋଟେ ପୁଅ ଗୋଟେ ଥିଲେ, ମାନେ ବହୁତ ଡ୍ରିଙ୍କ କରିଛନ୍ତି, ଗାଡ଼ି ଭିତରେ ଅଛନ୍ତି, ତାର ଯାହାର କି ବେଲୁନ୍ ମଧ୍ୟ ବାହାରି ପଡ଼ିଛି ଗାଡ଼ିର। ଏତେ ଜୋରେ ଆକ୍ସିଡେଣ୍ଟ କରିଛି ଟ୍ରାଫିକ୍ ଛକରୁ। ଟ୍ରାଫିକ୍ ଛକରେ ତାକୁ ହଟ୍ କଲା ପରେ ସେ ପିଲା ଛିଟକିକି ପଡ଼ିଛି ରାସ୍ତାରେ, ରାସ୍ତାରେ ଛିଟକିକି ପଡ଼ିଛି। ଏ ଗାଡ଼ିଟି ଆଣିଛି SBI ATM cross କରିକି ଆଣିଛି, ପାଖାପାଖି ହସ୍ପିଟାଲ ଗେଟ୍ ପର୍ଯ୍ୟନ୍ତ ଆଣିଛି, ପାଖାପାଖି 150-200 ମିଟର ପର୍ଯ୍ୟନ୍ତ ସେ ଗାଡ଼ିଟିକୁ ଘୋଷାଡ଼ି ଆଣିଛି।
ହସ୍ପିଟାଲ ପାଖ।
ପିଲାଟି ସେଠି ପଡ଼ିଛି। ସେ ପଳେଇ ଯିବାକୁ ଚେଷ୍ଟା କରୁଥିଲା, ଯେହେତୁ ଗାଡ଼ି ଲାଗିଯାଇଛି ସେ ଯାଇପାରିନି, ତେଣୁ ଗାଡ଼ିରୁ ମଧ୍ୟ ସେ ବାହାରିନି। ସାଙ୍ଗେ ସାଙ୍ଗେ ମୋତେ ଲାଗୁଛି ସେ ଗୋଟେ ସମ୍ଭ୍ରାନ୍ତ ପରିବାରର, କାହିଁକିନା ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ବୋଧେ 8-10ଟି ପୋଲିସ ଗାଡ଼ି, ଲୋକଙ୍କୁ କହିବା ଯାହା ଆମେ ଜାଣିବାକୁ ପାଇଲୁ, ସେଠି ଆସି ପହଞ୍ଚନ୍ତି, ତାଙ୍କୁ ଉଦ୍ଧାର କରିକି ସେମାନେ ଥାନାକୁ ନେଇ ଆସିଛନ୍ତି।
3 4 IIC ଅଛନ୍ତି।
ସ୍ପଟ୍ ଡେଥ୍ ସେଠି ଶୁଣିବାକୁ ପାଇଲୁ, ସ୍ପଟ୍ ଡେଥ୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲି, ମେଡ଼ିକାଲ ଗଲାବେଳକୁ ଦେଖିଲା ବେଳକୁ ସେ ସ୍ପଟ୍ ଡେଥ୍।
ଟ୍ରାଫିକ୍ ଷ୍ଟପ୍ ଦେଖେଇଥିଲା, ସେ ପିଲାଟି ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିଲା। ଏମାନେ 150ରୁ ଅଧିକା ସ୍ପିଡ଼ରେ, ଯେଉଁଟାକି ଆପଣ ଦେଖୁଛନ୍ତି ନିଜେ ବେଲୁନ୍ ଫେଲୁନ୍ ବାହାରିକି ତା ଗାଡ଼ିର ଅବସ୍ଥା କ'ଣ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ତାର ଗାଡ଼ିର ସ୍ପିଡ଼ଟା କେତେ ଥିବ। ସେ ତାକୁ ହିଟ୍ ଆଣ୍ଡ କରିଛି, ହିଟ୍ ଆଣ୍ଡ କରିସାରିଲା ପରେ ଟ୍ରାଫିକ୍ ପୋଷ୍ଟଠୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଛି, ଯେଉଁଟାକି ତାର ମୃତ୍ୟୁର କାରଣ, ତା ମୃତ୍ୟୁର କାରଣ ସେଟା।
ଆଜ୍ଞା, ଆମେ ଦେଖୁଥିଲୁ ପୁରା ପାଖାପାଖି 200-300 ଲୋକ ଗୋଟେ ଘେରି ଯାଇଥିଲେ, ଚାପା ଉତ୍ତେଜନା।
ଘେରି କାହିଁକି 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 ହେଲା ନା, କାହିଁକି ଆମେ କହିବାର କାରଣ ହେଉଛି କ'ଣ ଯେ ଯେହେତୁ ଏଇ ଜିନିଷଟା ହେଇଛି, ଏମାନେ ତାକୁ ଦେଖନ୍ତୁ, ଆପଣ ଯେମିତି ଦେଖିଲେ ଭିଜୁଆଲ, ଗାଡ଼ିଟାକୁ ଯେତେ ପ୍ରୋଟେକ୍ସନ୍ ନିଆହେଇଛି।
କାହିଁକି ଏଇଭଳି ସ୍ଥିତି ହେଲା?
ଗୋଟେ ଆକ୍ସିଡେଣ୍ଟ ଆପଣ କେବେ ଦେଖିଛନ୍ତି 25ଟା ଭ୍ୟାନ୍ ଗୋଟେ ଜାଗାରେ ଠିଆ ହେବା? ଯେତେବେଳେ ଯେଉଁ ଲୋକଟି ମରିଗଲା, 6 ନମ୍ବର ହସ୍ପିଟାଲ ଆଜି ଗୋଟେ ଭ୍ୟାନ୍ ନାହିଁ, କାହିଁକି ନାହିଁ?
ଦିଟା ହାବିଲଦାର।
କାହିଁକି ଅଛନ୍ତି ସେଠି? ଏଠି କାହିଁକି 25ଟା ଭ୍ୟାନ୍ ତାକୁ ନେଇକି କେଉଁ ଜାଗାରେ ଦେଖାହେଉଛି ଆପଣ ପାଖରେ ଦେଖନ୍ତୁ। ସେଥିପାଇଁ ଉତ୍ତେଜନା ପାଇବାର କାରଣ ହେଉଛି ଯେ ଏଇ ସମ୍ଭ୍ରାନ୍ତ ବଂଶର ଝିଅ, ସେ ଝିଅ ତାର ଅତି ମାନେ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଛି ଯେ ସେ କାହାକୁ କେୟାର କରୁନି, ସେ ପୁଅ ବି କେୟାର କରୁନି। ଦୁଇ ଜଣକ ହେଭି ଡ୍ରିଙ୍କ କରିଛନ୍ତି, କରିକି ତାକୁ ବାଡ଼େଇଛନ୍ତି।
ଗୋଟିଏ ପଟେ କାର୍ ଭାଙ୍ଗିରୁଜି ଚୁରମାର ହୋଇଥିବା ବେଳେ ଅନ୍ୟପଟେ ସବୁଦିନ ପାଇଁ ଆଖି ବୁଜିଛନ୍ତି ବାଇକ୍ ଚାଳକ ଦେବୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲା।
ଗୁରୁତର ଅବସ୍ଥାରେ ଦେବୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.